ଗୋଟେ ଜିନିଷ ହେଲା, କ୍ଷୀର ଆମର ଟ୍ୟାଙ୍କରରେ ଆସେ, ଅନଲୋଡ଼ିଂ ହେଇକି ତାକୁ ଉଚ୍ଚ ମାନରେ ତାକୁ ପ୍ରୋସେସିଂ କରାଯାଏ। ପ୍ରୋସେସିଂ କଲା ପରେ ତାପରେ ପ୍ୟାକିଂ ହୁଏ। କ୍ଷୀର ଆସିଲା ମାନେ ଲାବୋରେଟୋରୀ ଟେଷ୍ଟ ହେବ, ମାନ ଆମର ଠିକ୍ ଅଛି ନା ନାହିଁ, କ୍ଷୀର ଠିକ୍ ଗୁଣମାନର ଅଛି ନା ନାହିଁ। ତାପରେ କ୍ଷୀର ପ୍ରୋସେସିଂ ହେଲା ପରେ, ପୁରା ବ୍ୟାଚ୍ ଷ୍ଟାଣ୍ଡାର୍ଡେସନ୍ ହେଲା ପରେ ଫେର ମାନ ନିୟନ୍ତ୍ରଣ ହେବ। ଟେଷ୍ଟିଂ ହେଲା ପରେ ମାର୍କେଟିଂ ଛଡ଼ା ହେବ। ଯେତିକି ଲେଖା ହେଇଛି ଫ୍ୟାଟ୍ ଦେଖନ୍ତୁ 3.5, ସଲିଡ୍ not fat ହେଉଛି 8.5, ଏତିକି ରହିବା କଥା ରହିବ।
ଯଦି ନ ରହିଲା?
ନା, ରହିବ ତ ଆଉ।
ସକାଳ ଆରମ୍ଭ ହୁଏ କ୍ଷୀରରୁ ଏବଂ ରାତି ଶେଷ ହୁଏ କ୍ଷୀରରେ। ବର୍ତ୍ତମାନ ସମୟରେ ଗାଈ କ୍ଷୀର ଅପେକ୍ଷା ଆମେମାନେ ପ୍ୟାକେଟ୍ କ୍ଷୀର ଉପରେ ବେଶୀ ଗୁରୁତ୍ୱ ଦେଉଛୁ ଏବଂ ଆମେ ଯଦି କହିବା ବଜାରରେ, ଓଡ଼ିଶା ବଜାରରେ ଓମଫେଡ଼ର ଚାହିଦା ଅନେକ ସାରା ରହିଛି। କିନ୍ତୁ ଏ କ୍ଷୀର ଯେତେବେଳେ ଆମେ କିଣୁଛୁ, ତା'ର ପ୍ରୋସେସିଂ କେମିତି ଥାଏ, ପ୍ୟାକିଂ କେମିତି ହୁଏ, ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କଟକ ଅରିଅଲ ଥିବା ଓମଫେଡ୍ ପ୍ଲାଣ୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ପ୍ରସ୍ତୁତ ହେଉଛି କ୍ଷୀର ଏବଂ ବଜାରରେ କେମିତି ବିକ୍ରି ହେଉଛି, ପୁରା ହାଇଜିନ୍କୁ ନେଇକି ସବୁ କିଛି ଗୁରୁତ୍ୱ ଦିଆଯାଉଛି। ଆମ ସହ ଅଛନ୍ତି ପ୍ୟାକିଂ ହେଡ଼୍ ରବିନାରାୟଣ ପଣ୍ଡା ସାର୍। ସାର୍, ଆମେ ଯଦି ସକାଳୁ ଚାହା କଥା କହିବା, ତାହେଲେ ଓମଫେଡ୍ କ୍ଷୀରରୁ ବର୍ତ୍ତମାନ ଆରମ୍ଭ ହେଉଛି। ଯେ ପୁରା ପ୍ଲାଣ୍ଟରେ କେମିତି ପ୍ରସ୍ତୁତ ହେଉଛି ଏବଂ କ୍ଷୀର ଆସିବା ପରେ ବଜାରକୁ ଯିବା ସମୟ ଭିତରେ କେମିତି?
ନାଇଁ, ଗୋଟେ ଜିନିଷ ହେଲା, କ୍ଷୀର ଆମର ଟ୍ୟାଙ୍କରରେ ଆସେ, ଅନଲୋଡ଼ିଂ ହେଇକି ତାକୁ ଉଚ୍ଚ ମାନରେ ତାକୁ ପ୍ରୋସେସିଂ କରାଯାଏ। ପ୍ରୋସେସିଂ କଲା ପରେ ତାପରେ ପ୍ୟାକିଂ ହୁଏ। ପ୍ରୋସେସିଂ କଲେ ଲାବୋରେଟୋରୀ ଟେଷ୍ଟିଂ ହେବ। ଟେଷ୍ଟିଂ ହେଲା ପରେ ତାକୁ ଇଏ ହେଇକି ହେଲା ପରେ ପ୍ୟାକିଂ ହେବାକୁ ଷ୍ଟାର୍ଟ ହେବ। ପ୍ୟାକିଂ ହେଲେ ସବୁ ଅତ୍ୟାଧୁନିକ ଇଏରେ ସବୁ ଇଏ କରାଯାଏ। ହେଲା ପରେ ମାର୍କେଟିଂ ଯିବ। ମାର୍କେଟରେ ଲୋକ ସବୁ ଯେତିକି ମୁତାବକ ସେତିକି ଯାଇକିରି ମାର୍କେଟରେ ପହଞ୍ଚି।
ଟେଷ୍ଟଟା ଆମେ ଦେଖୁଥିଲୁ, ସବୁ କିଛି ଜିନିଷ ଦହି, ରାବିଡ଼ି, ଲସି, କ୍ଷୀର, ବଟରଠୁ ନେଇକି ସବୁଥିରେ ଆପଣଙ୍କ ଲାବ୍ ଟେଷ୍ଟ ହେଉଛି। ଯେ କ୍ଷୀର ଆସିବା ପରେ ଥରେ ଲାବ୍ ଟେଷ୍ଟ ହୁଏ, ପୁଣି ବିକ୍ରି ପୂର୍ବରୁ ଲାବ୍ ଟେଷ୍ଟ?
ହଁ, କ୍ଷୀର ଆସିଲା ମାନେ ଲାବୋରେଟୋରୀ ଟେଷ୍ଟ ହେବ, ମାନେ ଆମର ଠିକ୍ ଅଛି ନା ନାହିଁ, କ୍ଷୀର ଠିକ୍ ଗୁଣମାନର ଅଛି ନା ନାହିଁ। ତାପରେ କ୍ଷୀର ପ୍ରୋସେସିଂ ହେଲା ପରେ, ପୁରା ବ୍ୟାଚ୍ ଷ୍ଟାଣ୍ଡାର୍ଡେସନ୍ ହେଲା ପରେ ଫେର ମାନ ନିୟନ୍ତ୍ରଣ ହେବ। ଟେଷ୍ଟିଂ ହେଲା ପରେ ମାର୍କେଟିଂ ଛଡ଼ା ହେବ, ମାନେ ଓକେ ମାର୍କେଟିଂ ଯିବ, ନହେଲେ
ଯଦି କୌଣସି କାରଣବଶତଃ କିଛି କ୍ଷୀର ଖରାପ ହେଇଯାଇଥାଏ, ତାହେଲେ ସେ କ୍ଷୀର
ନା, ଖରାପ ହେଇଗଲେ ଆମେ ତାକୁ ଇଏ କ୍ରିମ୍ ଆମର ସବୁ ଖରାପ ହେଇଗଲେ ସେଇଟା ଆମର କ୍ରିମ୍ ଆକାରରେ ବାହାରିବ, ଆଉ ତାକୁ ଇଏ ମାର୍କେଟ ଛାଡ଼ି ହେବନି। ଖରାପ ହେଲା ମାନେ ତାକୁ ଯେମିତି ହେଲେ କ୍ରିମ୍ କରିକି ତାକୁ ଇଏ କରିହେବ, ଇଏ କରିହେବ।
ପ୍ରୋସେସିଂରେ ଆପଣ ଦେଖାଉଛୁ, ପାଖାପାଖି 40ରୁ 50 ଜଣ ଲାଗିଛନ୍ତି। ଇଏ ହେଉଛି କ୍ଷୀର ପ୍ୟାକିଂ ହେଇକି ବାହାରୁଛି, କିନ୍ତୁ ତା ପୂର୍ବରୁ କେତେ ଜଣ ଲାଗୁଛନ୍ତି ଏବଂ ଡେଲି କେତେ କ୍ଷୀର ଏଠି ଉତ୍ପାଦନ ହେଉଛି?
ଏଠି 1.5 ଲକ୍ଷ ଲିଟର ଡେଲି ଆମର ମାର୍କେଟିଂ ହେଉଛି। କ୍ଷୀର ଆସେ କେନ୍ଦ୍ରାପଡ଼ାରୁ ଆସିବ, କଟକରୁ ଆସିବ, ନିମାପଡ଼ାରୁ ଆସିବ। ଆମର ସବୁ କଲେକ୍ସନ୍ ସେଣ୍ଟର ସବୁ ଅଛି, ୟୁନିୟନ୍ ମାନଙ୍କରେ ଅଛି। ୟୁନିୟନ୍ ଦେବ ଫେଡେରେସନ୍କୁ, ଫେଡେରେସନ୍ ତାଙ୍କର ଇଏ କରିକି ମାର୍କେଟିଂ କରିବ। ତାପରେ ଆମର ଯଦି କ୍ଷୀର ବଳକା ହେଇଯିବ, ସବୁ ଅଲଗା ଡାଇରିକି ଯିବ, ବାହାର ଡାଇରୀ, ରାଞ୍ଚି ଫାଞ୍ଚି ବି ଯାଉଛି କ୍ଷୀର, ଇଏ ଯାଉଛି।
ଓଡ଼ିଶା କ୍ଷୀର ରାଞ୍ଚି?
ହଁ, ରାଞ୍ଚି ଯାଉଛି, ସବୁଆଡ଼େ ଯାଉଛି।
ଓଡ଼ିଶାର କ୍ଷୀରର ଡିମାଣ୍ଡ ଅଛି ଆମେ ଯଦି ବର୍ତ୍ତମାନ ସମୟରେ ଲୋକ କି ଗାଈ ରଖୁନାହାନ୍ତି, ବର୍ତ୍ତମାନ ପ୍ୟାକେଟ୍ କ୍ଷୀର ଉପରେ ସମସ୍ତଙ୍କର ନଜର ରହୁଛି।
ଆଜ୍ଞା।
ଅନ୍ୟ କ୍ଷୀର ଅପେକ୍ଷା ଓମଫେଡ୍କୁ ଲୋକ ଭରସା କାହିଁକି?
ସାର୍, ଓମଫେଡ୍ ସାର୍ ପ୍ରଥମରୁ ଓମଫେଡ୍ର ଗୋଟେ ଭରସାଯୋଗ୍ୟ ପ୍ରତିଷ୍ଠାନ, ତାକୁ ବି ସମସ୍ତେ ଇଏ କରୁଛନ୍ତି। ଇଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତାଙ୍କ ମନ ଇଚ୍ଛା ସେ କରେ, କିନ୍ତୁ ଓମଫେଡ୍ ମନ ଇଚ୍ଛା କିଛି କରିପାରିବନି। ଯେହେତୁ ଗଭର୍ଣ୍ଣମେଣ୍ଟ ତା ସାଙ୍ଗେ ଗୋଟେ ଅଛି, ସେ ଯାହା ହେବ ଗଭର୍ଣ୍ଣମେଣ୍ଟକୁ ଇଏ କରିକି କରିବ। ତେଣୁକରି ଏ ଜିନିଷଟା ସ୍ୱାସ୍ଥ୍ୟକୁ ବହୁତ ଭଲ।
ଷ୍ଟାଫ୍ ହିସାବରେ ଆପଣମାନେ ବି ଗୁଣବତ୍ତାକୁ ସବୁବେଳେ ତଦାରଖ କରନ୍ତି, କେମିତି?
ନା, ଆମର ସବୁବେଳେ ଆମେ ଇଏକୁ ଚିନ୍ତା କରୁଛୁ କେମିତି ଆମ ଜିନିଷଟା ଭଲରେ ଯାଇକରି ମାର୍କେଟରେ ବହୁତ ଇଏରେ ବିକ୍ରି ହେଇକରି କେମିତି ଲୋକ ଯେମିତି ଭଲରେ ଖାଆନ୍ତୁ, ଇଏ କରନ୍ତୁ, ଆମେ ସେଇଟା ସବୁବେଳେ ପାଇଁ ଚିନ୍ତା କରୁ।
ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କ୍ଷୀର ଆପଣଙ୍କୁ ଦେଖେଇବି। ଏ ହେଉଛି ଦେଖନ୍ତୁ, କ୍ଷୀର ଆସୁଛି ପୁରା ହାଇଜେନିକ୍ ଉପାୟରେ ଓମଫେଡ୍ର କ୍ଷୀର ରହୁଛି ଏବଂ ସମୟ ସହ କେଉଁ ସମୟରେ ପ୍ରସ୍ତୁତ କରାଯାଉଛି, ସବୁକିଛି ପ୍ରିଣ୍ଟିଂ ହେବା ପରେ ବଜାରକୁ ଛଡ଼ାଯାଉଛି। ଆଉ ଯଦି ଲାବୋରେଟୋରୀ ଟେଷ୍ଟ କଥା କହିବା, କ୍ଷୀର ଆସିବା ପୂର୍ବରୁ ଲାବୋରେଟୋରୀ ଟେଷ୍ଟ ହେଉଛି ଏବଂ କ୍ଷୀରର ପ୍ୟାକିଂ ସରିଲା ପରେ ମଧ୍ୟ ଆକୁ ଆଉ ଥରେ ଟେଷ୍ଟ କରାଯିବ, କରାଯାଇକି ବଜାରକୁ ଛଡ଼ାଯିବ। ପୁରା ଆପଣ କ୍ଷୀର ଦେଖୁଛନ୍ତି।
ଲାବୋରେଟୋରୀ ଟେଷ୍ଟ ଯେତିକି ଆର ଯେତିକି ଲେଖା ହେଇଛି ଫ୍ୟାଟ୍ ଦେଖନ୍ତୁ 3.5, ସଲିଡ୍ not fat ହେଉଛି 8.5, ଏତିକି ରହିବା କଥା ରହିବ।
ଯଦି ନ ରହିଲା?
ନା, ରହିବ ତ ଆଉ ରହିବ। ଟୋଟାଲ୍ ହେଲା ପରେ କ୍ଷୀର ଷ୍ଟାଣ୍ଡାର୍ଡ଼ ହେଲା, ଓକେ ହେଲେ ପ୍ୟାକିଂ ହେବ, ନହେଲେ ନାହିଁ ତାକୁ ଫେର ଆହୁରି ବଢ଼ିଆ ହେବ। ଷ୍ଟାଣ୍ଡାର୍ଡ଼ ଠିକ୍ ହେଲେ ହିଁ ମାର୍କେଟ ଛଡ଼ା ହେବ।
କ୍ଷୀର ଆଜି ପ୍ରସ୍ତୁତ ହେଲା, ବଜାରକୁ କେବେ ଯିବ?
କାଲି, ଆଜି ରାତି ପଳେଇବ। ଏଇନେ ହେବ, ରାତି ସୁଦ୍ଧା ପ୍ୟାକିଂ ସବୁ ଡେଲିଭରି ହେବ।
ଡେଟ୍ ଟାଇମ୍ ମେନସନ୍ ହୁଏ, ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଆପଣଙ୍କର କେଉଁ ଟାଇମ୍ରେ କେତେ?
ଆମର ଦେଖନ୍ତୁ, ୟୁଜ୍ ବାଇ 11, ଗୋଟେ 2 ଦିନ ରହୁଛି।
ଟାଇମ୍ଟା ବି ଆପଣଙ୍କୁ ଦେଖେଇବୁ, 13ଟା 55। ଘଣ୍ଟାରେ ବି ଆପଣ ଦେଖନ୍ତୁ, ସମୟ ବି ସମାନ, ମାନେ ପୁରା ପରଫେକ୍ଟ ଟାଇମ୍ ସହ ଓମଫେଡ୍ ଗୁରୁତ୍ୱ ଦେଇଥାଏ। କାହିଁକି ନା ଲୋକଙ୍କ ଭରସା ବିଶ୍ୱାସ କଥା ଯଦି କହିବା, ତାହେଲେ ଓମଫେଡ୍ ସାମ୍ନାକୁ ଆସିଥାଏ। ସକାଳୁ ଚାହାଠୁ ନେଇକି ରାତିରେ କ୍ଷୀର ପିଇକି ଶୋଇବା ପର୍ଯ୍ୟନ୍ତ, ରୋଗୀଠୁ ନେଇକି ଛୋଟ ପିଲା ସମସ୍ତଙ୍କ ପାଖରେ ବ୍ୟବହାର କରାଯାଇଥାଏ ଓମଫେଡ୍ କ୍ଷୀର। ଆପଣ ଦେଖୁଥିଲେ ପୁରା ଦୃଶ୍ୟ କେମିତି ଓମଫେଡ୍ କ୍ଷୀର ପ୍ରସ୍ତୁତ କରାଯାଉଥିଲା ଏବଂ ଅନ୍ୟ ଦୃଶ୍ୟ ବି ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଓମଫେଡ୍ର ଘିଅ, ଲହୁଣୀ, ବଟର ଏବଂ ରାବିଡ଼ି, କ୍ଷୀର, ଦହି କେମିତି ପ୍ରସ୍ତୁତ ହେଉଥିଲା। ଏ ଭରସା ବିଶ୍ୱାସ ଏଇଥିପାଇଁ ଯେ ହାଇଜେନିକ୍କୁ ମେଣ୍ଟେନ୍ କରିକି ଯେଉଁ ଗ୍ରାହକ ରହିଛନ୍ତି ସମସ୍ତଙ୍କ ଉପରେ ନଜର ରଖିକି ଓମଫେଡ୍ ନିଜର ପ୍ରଡ଼କ୍ଟ ଗୁଡ଼ିକୁ ବଜାରରେ ବିକ୍ରି କରିଥାଏ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।